ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ରାସନ କାର୍ଡ଼ରେ ହେଲା ବହୁତ ବଡ଼ ପରିବର୍ତ୍ତନ। ଏବେ ରାସନ କାର୍ଡ଼ରେ ମିଳିବ ଏହି ସୁବିଧା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ କେନ୍ଦ୍ର ସରକାରଙ୍କ ତରଫରୁ ଆମ ଦେଶରେ One Nation One Ration Card ଲାଗୁ କରାଯାଇଛି। One Nation One Ration Card ଦ୍ୱାରା ଆପଣ କୌଣସି ଦିଗରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଯେକୌଣସି ଜାଗାରୁ ଆପଣ ମାଗଣା ରାସନ ପାଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ପୁଣି ଥରେ କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଘୋଷଣା କରାଯାଇଛି, ଯାହା ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ରାସନ କାର୍ଡ଼ ଅଛି ଏବଂ ଆପଣମାନେ ରାସନ କାର୍ଡ଼ ମାଧ୍ୟମରେ ମାଗଣା ରାସନ ପାଉଛନ୍ତି, ତେବେ ଜାଣି ରଖନ୍ତୁ, ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର One Nation One Ration Card ଦ୍ୱାରା ଯେକୌଣସି ଜାଗାରୁ ରାସନ ପାଇପାରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ରାସନ କାର୍ଡ଼ ଅଛି ତାହା ପରିବର୍ତ୍ତନ କରି ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଠାରେ ରାସନ କାର୍ଡ଼ ବନାଇବାକୁ ପଡ଼ୁଥିଲା ଏବଂ ଆପଣମାନେ ଯେଉଁ ଜାଗାରେ ରହୁଛନ୍ତି, One Nation One Ration Card ମାଧ୍ୟମରେ ଆପଣ ସେହି ଜାଗାରୁ ରାସନ ପାଇପାରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ କେନ୍ଦ୍ର ସରକାର ରାସନ କାର୍ଡ଼କୁ ନେଇ ବହୁତ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏବେ ଆପଣମାନଙ୍କୁ ପୋର୍ଟେବୁଲ୍ ରାସନ କାର୍ଡ଼ ପ୍ରଦାନ କରାଯିବ, ଯେଉଁ ରାସନ କାର୍ଡ଼ ମାଧ୍ୟମରେ କି ଆପଣ ଯେକୌଣସି ଜାଗାରୁ ସହଜରେ ଆପଣମାନେ ରାସନ ଆଣିପାରିବେ। କିନ୍ତୁ ଆପଣମାନଙ୍କୁ କୌଣସି ରାସନ କାର୍ଡ଼ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। କିନ୍ତୁ ଏହି ପୋର୍ଟେବୁଲ୍ ରାସନ କାର୍ଡ଼ ଏବେ କିଛି ରାଜ୍ୟରେ ଲାଗୁ କରାଯାଇଛି, ଆଉ ଆଗାମୀ ଦିନମାନଙ୍କରେ ସମଗ୍ର ରାଜ୍ୟରେ ପୋର୍ଟେବୁଲ୍ ରାସନ କାର୍ଡ଼ ଲାଗୁ କରାଯିବ। ଧନ୍ୟବାଦ।